ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ପିଏଚ୍ଡି ଛାତ୍ରୀଙ୍କୁ ଅସଦାଚରଣର ଘଟଣା ସାମ୍ନାକୁ ଆସିବା ପରେ ବର୍ତ୍ତମାନ ବଡ଼ ଖବର ସାମ୍ନାକୁ ଆସୁଛି ଯେ ନିଲମ୍ବିତ ହୋଇଛନ୍ତି ସହକାରୀ ପ୍ରଫେସର ସରୋଜ ସାହୁ। ବିଶ୍ୱବିଦ୍ୟାଳୟ ଏମ୍ବିଏ ବିଭାଗର ଜଣେ ପିଏଚ୍ଡି ଛାତ୍ରୀଙ୍କୁ ତାଙ୍କ ଗାଇଡ୍ ଅସଦାଚରଣ କରିଥିବାର ଅଭିଯୋଗ ହୋଇଥିଲା। ଛାତ୍ରୀଙ୍କ ଅଭିଯୋଗ ପରେ ବିଶ୍ୱବିଦ୍ୟାଳୟର ଆଭ୍ୟନ୍ତରୀଣ ଅଭିଯୋଗ କମିଟି ବା ଆଇସିସି ତଦନ୍ତ କରିଥିଲେ ଏବଂ ଆଇସିସିଙ୍କର ଅନୁମୋଦନ କ୍ରମେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ସହକାରୀ ପ୍ରଫେସର ସରୋଜ ସାହୁଙ୍କୁ ନିଲମ୍ବିତ କରିଛନ୍ତି। ଫଳରେ ତାଙ୍କୁ ଶୈକ୍ଷିକ ଏବଂ ପ୍ରଶାସନିକ ଦାୟିତ୍ୱରୁ ମୁକ୍ତ କରିଦିଆଯାଇଛି। ନିଲମ୍ବନ ଅବଧି ମଧ୍ୟରେ ସେ ଅନ୍ୟ କୌଣସି ଅନୁଷ୍ଠାନ ସହିତ ଜଡ଼ିତ ବି ହୋଇପାରିବେ ନାହିଁ। ସ୍ନାତକୋତ୍ତର ପରିଷଦ କାର୍ଯ୍ୟାଳୟରେ ତାଙ୍କ କାର୍ଯ୍ୟଧାରା କାର୍ଯ୍ୟଧାର୍ଯ୍ୟ କରାଯାଇଛି। ଏହି ସମୟ ମଧ୍ୟରେ ସେ ବିଶ୍ୱବିଦ୍ୟାଳୟର ପ୍ରଶାସନିକ କୋଠା ଅଥବା ସ୍ନାତକୋତ୍ତର ବିଭାଗର କୌଣସି ବିଭାଗକୁ ଯାଇପାରିବେ ନାହିଁ। ଏପରିକି ପ୍ରାକ୍ ଅନୁମତି ବିନା ଭୁବନେଶ୍ୱର ବେହେରା କେନ୍ଦ୍ରୀୟ ପାଠାଗାରକୁ ମଧ୍ୟ ଯାଇପାରିବେ ନାହିଁ। କୌଣସି ପ୍ରାକ୍ ଅନୁମତି ବିନା ମୁଖ୍ୟାଳୟରେ ଅନୁପସ୍ଥିତ ମଧ୍ୟ ରହିବେ ନାହିଁ। ତ ସମ୍ପର୍କରେ ଲିପନ, ଆମ ସହଯୋଗୀ, ଆମ ସହିତ ଲାଇଭ୍ ଉପସ୍ଥିତ ରହିଛନ୍ତି। ଲିପନ, କିଛି ସର୍ତ୍ତ ସହିତ ନିଲମ୍ବନ କରାଯାଇଛି ସହକାରୀ ପ୍ରଫେସରଙ୍କୁ।
ନିଶ୍ଚିତ ଭାବରେ ଭବାନୀ, ଦେଖନ୍ତୁ, ଗୋଟେ ସାଂଘାତିକ ଅଭିଯୋଗ ଆଣିଛନ୍ତି। ଦୀର୍ଘ 3 ବର୍ଷ ହେଲା ଯେଉଁ ସହକାରୀ ପ୍ରଫେସର ରହିଛନ୍ତି, ତାଙ୍କ ତତ୍ତ୍ୱାବଧାନରେ ଛାତ୍ରୀ ଜଣକ ପିଏଚଡି କରୁଥିଲେ ବା ଗବେଷଣା କରୁଥିଲେ, ଗବେଷଣାର ଛାତ୍ରୀ ଥିଲେ। ଏବଂ ଯେତେବେଳେ ଗତ 3 ତାରିଖ, ଫେବୃଆରୀ 3 ତାରିଖରେ ଏନେଇ ଅଭିଯୋଗ ସାମ୍ନାକୁ ଆସିଥିଲା ଯେ ମୁଖ୍ୟ ଅଛନ୍ତି ବିଭାଗର, ତାଙ୍କୁ ଗୋଟେ ଅଭିଯୋଗ କରିଥିଲେ ଯେ ଯେଉଁ ପ୍ରଫେସର ରହିଛନ୍ତି, ସହକାରୀ ପ୍ରଫେସର, ତାଙ୍କୁ ଯୌନ ନିର୍ଯାତନା ଦେଉଛନ୍ତି ବା ଅସଦାଚରଣ କରୁଛନ୍ତି। ତାପରେ ଯେଉଁ ଇଣ୍ଟରନାଲ କମ୍ପ୍ଲେନ୍ସ କମିଟି ଅଛି ବା ଆଇସିସି ଅଛି, ସେଠିକୁ ମାମଲା ଯାଇଥିଲା ଏବଂ ତଦନ୍ତ ଆରମ୍ଭ ହୋଇଥିଲା। ତେବେ ଯେହେତୁ ତଦନ୍ତ ଚାଲିଛି ଏବଂ ତଦନ୍ତରେ ସରକାର ଯେଉଁ ସହକାରୀ ପ୍ରଫେସର ଅଛନ୍ତି, ଇଏ ଯେମିତି ଡିଷ୍ଟର୍ବାନ୍ସ କ୍ରିଏଟ୍ କରି ନ ପାରନ୍ତି, ସେଥିପାଇଁ ତାଙ୍କୁ ବର୍ତ୍ତମାନ ନିଲମ୍ବନ କରାଯାଇଛି ଏବଂ କଡ଼ା ସର୍ତ୍ତ ରଖାଯାଇଛି ଯେ ଯେଉଁ ମୁଖ୍ୟାଳୟ ଅଛି ସେଠି ଅନୁପସ୍ଥିତ ରହିପାରିବେ ନାହିଁ, ପିଜି କାଉନସିଲରେ ରିପୋର୍ଟ କରିବେ, ପିଜି କାଉନସିଲରେ ତାଙ୍କର ଯେଉଁ କାର୍ଯ୍ୟ ଧାର୍ଯ୍ୟ କରାଯିବ ସେ କ'ଣ କରିବେ ଏବଂ ଯେଉଁ ବିଭାଗ ଅଛି ବା ଲ୍ୟାବ୍ ଅଛି, ଲାବୋରେଟୋରୀ ଅଛି, ଲାଇବ୍ରେରୀ ଅଛି, ସେସବୁକୁ ଯାଇପାରିବେ ନାହିଁ, କ୍ୟାମ୍ପସ ଭିତରେ ଉପସ୍ଥିତ ରହିବେ। ଏନେଇ ଗୋଟେ ଲମ୍ବା ତାଲିକା ଅଛି ବା ଗୋଟେ ସର୍ତ୍ତାବଳୀ ରହିଛି। ଏବଂ ପୂର୍ବରୁ ଯଦି ଦେଖିବା, ଯେମିତି ବାଲେଶ୍ୱର ମାମଲା ହଉ କିମ୍ବା ଜିଏମ୍ କଲେଜରେ କିଛି ମାସ ପୂର୍ବରୁ ଯେଉଁ ମାମଲା ହେଇଥିଲା, ଏଥିରେ ତୁରନ୍ତ ପଦକ୍ଷେପ ନ ନେଲେ ଏହି ମାମଲା ଗୁଡ଼ିକରେ, କାରଣ ଛାତ୍ରୀମାନଙ୍କର ଯେଉଁ ସୁରକ୍ଷା ପ୍ରତି ପ୍ରଶ୍ନବାଚୀ ଉଠେ। ତେବେ ନିଶ୍ଚିତ ଭାବରେ ତୁରନ୍ତ ପଦକ୍ଷେପ ନେଇଛନ୍ତି, ଯେଉଁ ସହକାରୀ ପ୍ରଫେସର ଅଛନ୍ତି ତାଙ୍କୁ ନିଲମ୍ବନ କରାଯାଇଛି ଏବଂ ତଦନ୍ତ ବର୍ତ୍ତମାନ ଚାଲିଛି, ନିଷ୍କର୍ଷରେ ପହଞ୍ଚି ନାହାନ୍ତି। ତେବେ ତଦନ୍ତ ଯେଉଁ ଇଣ୍ଟରନାଲ କମିଟି ଅଛି ତାର ତଦନ୍ତ ପରେ ହିଁ ଜଣାପଡ଼ିବ ଯେଉଁ ଛାତ୍ରୀ ଅଭିଯୋଗ ଆଣିଛନ୍ତି ଏଥିରେ କ'ଣ ସତ୍ୟତା ରହିଛି। ଏବଂ ଯଦି ସତ ହୋଇଥାଏ, ନିଶ୍ଚିତ ଭାବରେ ସାଂଘାତିକ ଏବଂ ଇଏ ମାମଲା ପୋଲିସ ଷ୍ଟେସନକୁ ବି ଯିବ ଏବଂ ଗିରଫ ମଧ୍ୟ ହୋଇପାରନ୍ତି ଯିଏ ସହକାରୀ ପ୍ରଫେସର ଅଛନ୍ତି, ଭବାନୀ।
ଅର୍ଥାତ୍ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ କୌଣସି ରିସ୍କ ନେବାକୁ ଚାହାନ୍ତି ନାହିଁ। ଜିଏମ୍ କଲେଜର ଘଟଣା ହେଉ ବା ବାଲେଶ୍ୱରର ଘଟଣା ହେଉ, ଟିକେ କାର୍ଯ୍ୟାନୁଷ୍ଠାନ ବିଳମ୍ବରେ ହେଲେ ଘଟଣା କେତେ ଭୟଙ୍କର ହେଇଯାଉଛି, ତାର ପରିସ୍ଥିତିକୁ ଦେଖିକିରି ବୋଧହୁଏ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଏଭଳି ତୁରନ୍ତ ଆକ୍ସନ ମୋଡକୁ ଆସିଛନ୍ତି। ଲିପନ।
ନିଶ୍ଚିତ ଭାବରେ ଭବାନୀ, ଦେଖନ୍ତୁ, ବାଲେଶ୍ୱରରେ ଯେଉଁଭଳି ଘଟଣା ଘଟିଲା, ଏ ଘଟଣା ଅଭାବନୀୟ ଥିଲା ଏବଂ ପୁରା ଓଡ଼ିଶାକୁ ଦୋହଲାଇ ଦେଇଥିଲା, ସରକାରଙ୍କୁ କାଠଗଡ଼ାକୁ ଟାଣି ଆଣିଥିଲା। ଏବଂ ସେଥିରୁ କୋଉଠି ନା କେଉଁଠି ଯେଉଁ କଲେଜ କର୍ତ୍ତୃପକ୍ଷ ଅଛନ୍ତି ଏବଂ ବିଭିନ୍ନ ବିଶ୍ୱବିଦ୍ୟାଳୟ ଗୁଡ଼ିକ ଅଛନ୍ତି, ଗୋଟେ ଶିକ୍ଷା ଲାଭ କରିଛନ୍ତି, ଶିକ୍ଷା ପାଇଛନ୍ତି ଯେ ଏଭଳି ମାମଲା, ଯେଉଁ ମାମଲା ଅତି ସେନ୍ସିଟିଭ, ଏହି ମାମଲା ଗୁଡ଼ିକରେ ତୁରନ୍ତ ପଦକ୍ଷେପ ନେବାକୁ ପଡ଼ିବ। କାରଣ ଏଠି ଛାତ୍ରୀଙ୍କର ସୁରକ୍ଷା, ଜଣେ ଗାଇଡ ଟିଚର ଯେତେବେଳେ ତାଙ୍କ ତତ୍ତ୍ୱାବଧାନରେ ପିଏଚଡି କରୁଛନ୍ତି ବା ଡକ୍ଟରେଟ ଡିଗ୍ରୀ ଲାଭ କରିବେ ଏବଂ ସିଏ ଯେତେବେଳେ ଅସଦାଚରଣ, ତାଙ୍କ ବିରୋଧରେ ଅସଦାଚରଣ ବା ଯୌନ ନିର୍ଯାତନା ଅଭିଯୋଗ ଆସୁଛି, ଏଠି ଛାତ୍ରୀଙ୍କର ସୁରକ୍ଷା ପ୍ରତି ଆସୁଛି। କାରଣ ଏମାନେ ଗୋଟେ ବିଭାଗରେ ରହୁଥିବେ, ଗୋଟେ କ୍ଲାସରୁମରେ ପାଠ ପଢୁଥିବେ, ଗୋଟେ ଲ୍ୟାବୋରେଟୋରୀରେ କାମ କରୁଥିବେ। ତେବେ ନିଶ୍ଚିତ ଭାବରେ ଇଏ ସଙ୍ଗୀନ, ଯେହେତୁ ଏ ମାମଲାଟି ସଙ୍ଗୀନ,
ପ୍ରଫେସର ସରୋଜ ସାହୁଙ୍କ ବିରୁଦ୍ଧରେ ଅଭିଯୋଗ ପ୍ରଥମ ୟା ପୂର୍ବରୁ ତାଙ୍କ ବିରୁଦ୍ଧରେ କୌଣସି ପ୍ରକାର ଛାତ୍ରୀ ଅଭିଯୋଗ କରିଥିଲେ କି ନା ଇଏ ପ୍ରଥମ ଥର ଅଭିଯୋଗ ତାଙ୍କ ବିରୁଦ୍ଧରେ ଆସିଛି?
ଦେଖନ୍ତୁ ଭବାନୀ, ବର୍ତ୍ତମାନ ସୁଦ୍ଧା ତ ଏନେଇ ଜଣାପଡ଼ି ନାହିଁ, କିନ୍ତୁ ଇଏ ଯୋଉ ଅଭିଯୋଗ ଆଣିଛନ୍ତି ପୁରା ସଙ୍ଗୀନ ଅଭିଯୋଗ ଆଣିଛନ୍ତି, ଯୋଉ ଏଚଓଡିଙ୍କୁ କହିଛନ୍ତି, କାରଣ ବାରମ୍ବାର ଅସଦାଚରଣ ହେଉଥିଲା ବୋଲି କହିଛନ୍ତି, ଯୌନ ନିର୍ଯାତନା ଦିଆଯାଉଥିଲା ବୋଲି କହୁଛନ୍ତି। ତେବେ ଇଏ ସଙ୍ଗୀନ ଅଭିଯୋଗ ଅଛି, କିନ୍ତୁ ପୂର୍ବରୁ ତାଙ୍କର କ'ଣ ରେକର୍ଡ ଥିଲା, ଟ୍ରାକ୍ ରେକର୍ଡ କ'ଣ ଥିଲା, ଇଏ ପରବର୍ତ୍ତୀ ସମୟରେ ତାଙ୍କର ସହଯୋଗୀକୁ ପଚାରିଲେ ହିଁ ଜଣାପଡ଼ିବ। ଆମେ କିଛି ଲୋକଙ୍କୁ ଯୋଗାଯୋଗ ମଧ୍ୟ କରିଥିଲୁ, ପ୍ରାୟ ଲୋକ ମୁହଁ ଖୋଲୁନାହାନ୍ତି ଏବଂ ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ ଯେ ତାଙ୍କର କ'ଣ ଟ୍ରାକ୍ ରେକର୍ଡ ଥିଲା, ପୂର୍ବରୁ ଏଭଳି ଅଭିଯୋଗ ଥିଲା ନା ନାହିଁ। କିନ୍ତୁ ବର୍ତ୍ତମାନ ଯେଉଁ ଅଭିଯୋଗଟି ଆସିଛି, ଏ ଅଭିଯୋଗ ସଙ୍ଗୀନ ଏବଂ ଯଦି ଇଏ ସତ ହେଇଥିବ ନିଶ୍ଚିତ ଭାବରେ ସାଂଘାତିକ, ଭବାନୀ।
ଲିପନ, ପ୍ରଫେସର ସରୋଜ ସାହୁ ଆଇସିସି କମିଟି ପାଖରେ ନିଜର ମତ ବି ରଖିଥିବେ ନିଶ୍ଚିତ ଭାବରେ, ନିଜ ସଫେଇରେ ସେ କ'ଣ କହୁଛନ୍ତି ଏ ବାବଦରେ କିଛି କୌଣସି ସୂତ୍ରରୁ ଆପଣଙ୍କ ପାଖରେ ଖବର?
ଦେଖନ୍ତୁ ଭବାନୀ, ଯୋଉ ଚିଠିଟି ଆମକୁ ହସ୍ତଗତ ହେଇଛି ବା ତାଙ୍କୁ ଯୋଉ ନିଲମ୍ବନ କରାଯାଇଛି ଏବଂ ଗୋଟେ ସର୍ତ୍ତାବଳୀ ରହିଛି, ତେବେ କୁହାଯାଇଛି ସେଥିରେ ଯେ ତଦନ୍ତ ବର୍ତ୍ତମାନ ଚାଲିଛି ଏବଂ ତଦନ୍ତରେ ଯେମିତି ସିଏ ନାକ ନ ପୁରାନ୍ତି ବା କିଛି ହାମ୍ପର ନ କରନ୍ତି ବା କୌଣସି ଡିଷ୍ଟର୍ବାନ୍ସ କ୍ରିଏଟ୍ ନ କରନ୍ତି, ସେଥିପାଇଁ ନିଲମ୍ବନ କରାଯାଇଛି। କିନ୍ତୁ ତାଙ୍କୁ ଡକାଯାଇଛି ନା ନାହିଁ, ତାଙ୍କର ମତ ନିଆଯାଇଛି ନା ନାହିଁ, ଯୋଉ ପୀଡ଼ିତା ରହିଛନ୍ତି ବା ଯୋଉ ଅଭିଯୋଗକାରିଣୀ ରହିଛନ୍ତି ତାଙ୍କର ମତ ନିଆଯାଇଛି ନା ନାହିଁ, ଏନେଇ କୌଣସି ତଥ୍ୟ ସାମ୍ନାକୁ ଆସିନି। କିନ୍ତୁ ଜଣାପଡ଼ିବ ଖୁବ୍ ଶୀଘ୍ର। ଆମେ ଯେତେବେଳେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ସହ ଅଧିକ କଥା ହେବୁ, ଯୋଗାଯୋଗ କରିବୁ, ନିଶ୍ଚିତ ଭାବରେ ଜଣାପଡ଼ିବ ଯେ କ'ଣ କହୁଛନ୍ତି। ଏବଂ ଆମେ ଯିଏ ଯାହାଙ୍କ ବିରୋଧରେ ଅଭିଯୋଗ ଆଣିଛି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବୁ ଯେ ତାଙ୍କର ପକ୍ଷଟି କ'ଣ ରହୁଛି। ଯେ ଛାତ୍ରୀ ଅଛନ୍ତି, ଆମେ ତାଙ୍କର ପକ୍ଷ ନେବା ପାଇଁ ଚେଷ୍ଟା କରିବୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ ଯେ କମିଟି ଆଗରେ ଏମାନେ କ'ଣ
ଲିପନ, ଅତୀତରୁ ଶିକ୍ଷା ଲାଭ କରିବା ଇଏ ହୁଏତ ବିଜ୍ଞତାର ପରିଚୟ ବୋଲି ଯାହା କୁହାଯାଏ। ତେଣୁ ଅତୀତରୁ ଶିକ୍ଷା ଲାଭ କରିଛନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଏବଂ ତୁରନ୍ତ ଆକ୍ସନ ମୋଡକୁ ଆସିଛନ୍ତି। ହୁଏତ ତଦନ୍ତ ଆହୁରି ଆଗକୁ ବଢ଼ିଲେ ଅନ୍ୟମାନଙ୍କର ସଫେଇ ମଧ୍ୟ ସାମ୍ନାକୁ ଆସିବ। ପ୍ରଫେସର, ସହକାରୀ ପ୍ରଫେସର ଯିଏ ରହିଛନ୍ତି ସରୋଜ ସାହୁ, ସେ କ'ଣ ମତ ଦେଉଛନ୍ତି, ତାଙ୍କ ବିରୋଧରେ ଯେଉଁ ଅଭିଯୋଗଟି ଆସିଛି ତା ପରବର୍ତ୍ତୀ ସମୟରେ ହୁଏତ ଆହୁରି ସ୍ପଷ୍ଟତା ଆସିବ ବା ସ୍ପଷ୍ଟୀକରଣ ଆସିଲେ ହିଁ ସ୍ପଷ୍ଟତା ଆସିବ। ବହୁତ ବହୁତ ଧନ୍ୟବାଦ ଲିପନ, ଆମ ସହଯୋଗୀ ସମ୍ବଲପୁରରୁ ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ।